ଏ ହାଣ୍ଡିମେନ ପ୍ରୋଜେକ୍ଟ ସିପେଟ ଭୁବନେଶ୍ୱର ଏବଂ ଜିଲ୍ଲା ପ୍ରଶାସନ ଡିଏମଏଫ ତରଫରୁ ଗୋଟେ ଇନିସିଏଟିଭ୍ ନିଆଯାଇଛି। ଏଥିରେ 30ଟା ଯୁବକ ବା ପିଲାମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ସେମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆହେଲା ସିପେଟ ତରଫରୁ। ତାଙ୍କର ଗୋଟେ ରେସିଡେନ୍ସିଆଲ ପ୍ରୋଗ୍ରାମ ଭୁବନେଶ୍ୱରରେ ତାଙ୍କୁ 6 ମାସିଆ ଟ୍ରେନିଂ ଦେଇକରି ସେମାନଙ୍କୁ ଗୋଟେ ଗୋଟେ ବିଓଭି ଇ ଭେହିକଲ୍ ଦିଆଯାଉଛି, ଯେଉଁଥିରେ ତାଙ୍କୁ ପାଞ୍ଚଟା ଟ୍ରେଡ୍କୁ ନେଇକି ଟ୍ରେନିଂ ଦିଆଯାଇଥିଲା, ଯେମିତି ସୋଲାର repair, agro servicing, welding, plumbing, ଏମିତି ବିଭିନ୍ନ ପ୍ରକାର ସ୍କିଲ୍ସ ତାଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯାଇଛି। ସେ ରିଲେଟେଡ୍ ଯାହା ବି ଟୁଲ୍ସ ଦରକାର ପଡ଼ିବ, ଗୋଟେ ଟୁଲ୍ କିଟ୍ ସହିତ ଗୋଟେ ବିଓଭି ତାଙ୍କୁ ପ୍ରୋଭାଇଡ଼ କରାଯାଉଛି ତାଙ୍କର ନିଜ ଜୀବିକାକୁ ଆଗକୁ ନେବା ପାଇଁ। ଏ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ସେମାନେ ସଫ୍ଟ ସ୍କିଲ୍ସ ଏବଂ ତାଙ୍କର ଟ୍ରେଡ୍ ରିଲେଟେଡ୍ ସ୍କିଲ୍ସ ବିଷୟରେ ଟ୍ରେନିଂ ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମର ବ୍ଲକ୍ ଲେଭେଲ୍, ଜିପି ଲେଭେଲରେ ଯେତିକି ବି ଇଭେନ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି ରିପେୟାର ମେଣ୍ଟେନାନ୍ସ ଦରକାର ପଡ଼ିବ, ସେଥିରେ ମଧ୍ୟ ସେମାନଙ୍କର ସର୍ଭିସେସ୍ ଆମେ ୟୁଟିଲାଇଜ୍ କରିପାରିବା। ହାଣ୍ଡିମେନ ଆପ୍ ଗୋଟେ କରାଯାଇଛି, ଯେଉଁଥିରେ ପବ୍ଲିକ୍ ମଧ୍ୟ ଡାଇରେକ୍ଟଲି ତାଙ୍କର ସର୍ଭିସେସ୍ ବୁକ୍ କରିପାରିବେ। ଯଦି କାହାର ଘରରେ କିଛି ପ୍ଲମ୍ବିଂ ଇସ୍ୟୁ ହେଲା ବା କାହାର ଘରରେ କିଛି ୱେଲ୍ଡିଂ ଇସ୍ୟୁସ୍ କିଛି ଥିବ, ସେମାନେ ଡାଇରେକ୍ଟଲି ସେ ଆପ୍ ମାଧ୍ୟମରେ ବୁକ୍ କରିପାରିବେ। ତା ବାଦ ମଧ୍ୟ ତାଙ୍କୁ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିକି ସେମାନେ ତାଙ୍କର ନିଜ ଘରକୁ ପହଞ୍ଚିକି at the door step services ଦେଇପାରିବେ।
30 ଜଣ ପିଲାଙ୍କର 6 ମାସର ଟ୍ରେନିଂ କଣ୍ଡକ୍ଟ କରେଇଲୁ ଭୁବନେଶ୍ୱରରେ। 30 ଜଣ ପିଲା ବିଭିନ୍ନ ବ୍ଲକରୁ, କୋରାପୁଟର ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକରୁ ସିଲେକ୍ଟ କରି ତାଙ୍କୁ 6 ମାସ ଟ୍ରେନିଂ ଦିଆହେଲା। Electrical, welding, agro equipments, ସୋଲାର, plumbing, ଏଇ ପାଞ୍ଚଟି ଟ୍ରେଡ଼ରେ ସମସ୍ତଙ୍କୁ 6 ମାସ ଟ୍ରେନିଂ ଦିଆହେଲା, totally free of cost, sponsored by DMF Koraput. ତା ଛଡ଼ା ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଆପ୍ ଦିଆହେଇଛି, ମୋବାଇଲ ଫୋନ୍ ପ୍ରୋଭାଇଡ଼ କରାହେଇଛି, ଯେଉଁଥିରେ ଆପ୍ ଅଛି। ସେ ଆପ୍ରେ ଆମର କମନ୍ ସିଟିଜନ୍ ଯାହା ଘରେ ଯାହା ପ୍ରୋବ୍ଲେମ୍ ହେବ, ସେମାନେ ସେ ଆପ୍ରେ ଗୋଟେ ବୁକିଂ କରିପାରିବେ। ଆମେ ଯେମିତି ଓଲା ରାଇଡ଼୍ ବୁକ୍ କରୁଛେ, ଉବେର ରାଇଡ଼୍ ବୁକ୍ କରୁଛେ, ସେମିତି ଆମେ ବୁକ୍ କରିପାରିବା ଆମ ଘରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। 30ଟି ପିଲାଙ୍କର ମାନେ ଗଭର୍ଣ୍ଣମେଣ୍ଟର ପ୍ରଶାସନର ଯେଉଁ ଇନିସିଏଟିଭ୍ ନେଲା, ସେମାନଙ୍କର ନିଜର ସ୍ୱାବଲମ୍ବୀ ହେବା ପାଇଁ ବହୁତ ଏଇଟା it is a long run, it has to go long run. Collector sir ବି କହିଲେ ଆମେ ଆଗକୁ ଅଧିକା ଏଇଭଳିଆ ପ୍ରୋଗ୍ରାମ ମହିଳାମାନଙ୍କ ପାଇଁ କରିବା, ଝିଅମାନଙ୍କ ପାଇଁ କରିବା, ଯାହାଦ୍ୱାରା କି ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ବି ସହାୟତା କରିବା।
ଆମେ ଭୁବନେଶ୍ୱର ଟ୍ରେନିଂ ନେଲୁ। ସିପେଟ ଡିଏମଏଫ ଫଣ୍ଡରୁ ଆମକୁ ଫ୍ରି କୋର୍ସଟା ସିପେଟରେ ମିଳିଥିଲା। ଆଉ ଆମେ ୱେଲ୍ଡିଂ, ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, ସୋଲାର ଆଉ ଏଗ୍ରିକଲଚର ମେସିନାରୀ ପାର୍ଟ ଏ ବିଷୟରେ ଟ୍ରେନିଂ ନେଇଛୁ। ଆଉ ଆମ ପାଇଁ ଆପ୍ସ ବନା ହେଇଛି ପ୍ରୋ ହାଣ୍ଡିମେନ କୋରାପୁଟ।
ଗାଡ଼ି ଦେଇଛନ୍ତି ଅଟୋ। ଅଟୋ ଭିତରେ ଟୁଲ୍ସ ଅଛି, ଟୁଲ୍ସ ଭିତରେ ସବୁ ମେସିନ୍ ଗୁଡ଼ାକ ଅଛି, ଆମର ଇଲେକ୍ଟ୍ରିକାଲ ପାଇଁ ଅଛି, ଆଉ ପ୍ଲମ୍ବିଂର ଯେତିକି ସାମାନ ଅଛି ସେଇଟା ଟୁଲ୍ସ ଗୁଡ଼ାକ ଅଛି। ଆମକୁ ଗୋଟେ ଫୋନ୍ ଦେଇଛନ୍ତି, ସେ ଫୋନ୍ ଦ୍ୱାରା ସେ ଆପ୍ଟା ଡାଉନଲୋଡ଼ ହେଇଛି, ସେଇଠି ଇନଷ୍ଟଲ୍ କରାହେଇଛି। ସେ ଥ୍ରୁ ଆମକୁ କଣ୍ଟାକ୍ଟ କଲେ ଆମକୁ ବ୍ଲକ୍ ଥ୍ରୁ ୟା ବା ଆମ ପଞ୍ଚାୟତ ଥ୍ରୁ ଯେଉଁଠି କଣ୍ଟାକ୍ଟ କରିବେ, ସେଇଠି ଆମେ ଯାଇ କାମ କରିବୁ।